ରୁଦ୍ରପ୍ରତାପ ଆପଣମାନଙ୍କୁ ସ୍ୱାଗତ କରୁଛି ଯାଜପୁର ମିରରକୁ। ଓଡ଼ିଶା ଆଜି ସମଗ୍ର ବିଶ୍ୱରେ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଥିପଛରେ ମୁଖ୍ୟ କାରଣ ରହିଛି ଓଡ଼ିଶାର କଳା ଏବଂ ସଂସ୍କୃତି, ଯାହାକି ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ଏକ ନିଆରା ପରିଚୟ ସୃଷ୍ଟି କରିଛି। ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଯେଉଁ କଳାକାରମାନେ ରହିଛନ୍ତି, ଏଇ କଳାକାରମାନଙ୍କର ଯେଉଁ କଳା ତାହା ଲୋକଲୋଚନକୁ ଆସି ନପାରିବାରୁ ସେମାନଙ୍କୁ ପ୍ରୋତ୍ସାହନ ମିଳେ ନାହିଁ, ଯାହାଫଳରେ ଏହି କଳାକାରମାନଙ୍କର କଳା ଏବଂ କଳାକାରମାନେ ମଧ୍ୟ ଲୋପ ପାଇବାରେ ଲାଗିଛନ୍ତି। ତେବେ ଏହି କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଆଗାମୀ ଦିନରେ କିଭଳି ଭାବେ ଏହି କଳାକାରମାନେ ସୁନ୍ଦର ସୁନ୍ଦର କଳା କରି ଆମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବେ, ତାହାକୁ ଲକ୍ଷ୍ୟ ରଖି ଓଡ଼ିଆଣୀ ପକ୍ଷରୁ ଏକ ପ୍ରଥମ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଚାଲନ୍ତୁ, ଏ ବିଷୟରେ ଅଧିକ କଥା ହେବା। ଆମ ପାଖରେ ଅଛନ୍ତି ଫାଉଣ୍ଡର ଅଫ୍ ଓଡ଼ିଆଣୀ ଦିଲୀପ ପଣ୍ଡା। ନମସ୍କାର, ଯାଜପୁର ମିରରକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏଭଳି ମନୋଭାବ ନେଇ କ'ଣ ପାଇଁ ଆପଣ ଏକ ନୂତନ ଭାବରେ ଏକ ଚିତ୍ରକଳା କର୍ମଶାଳା ଅନୁଷ୍ଠିତ କରିଛନ୍ତି, ଏକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଏହା ପଛରେ ମୁଖ୍ୟ କାରଣ କ'ଣ?
ଓଡ଼ିଆଣୀ ଗୋଟେ ଆନ୍ଦୋଳନ, ଓଡ଼ିଆଣୀ ଗୋଟେ ପ୍ରୟାସ। ଓଡ଼ିଆ ଲୋକକଳା, ଓଡ଼ିଆ ଖାଦ୍ୟ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସଙ୍ଗୀତ, ଏସବୁ ଜିନିଷର ପୁନରୁଦ୍ଧାର କରିବା ପାଇଁ ଆମେ ଯତ୍କିଞ୍ଚିତ ପ୍ରୟାସ କରୁଛୁ ବା ଚେଷ୍ଟା କରୁଛୁ। ତ ଏଇ ଯେଉଁ ଚିତ୍ରକଳା କର୍ମଶାଳା ଆମେ 2 ଦିନ ଧରିକି ଅନୁଷ୍ଠିତ ଏଇଠି ହେଇଥିଲା, ସେଥିଲାଗି ଆମର ଏଇଟା ଗୋଟେ ପ୍ରୟାସ ଯେ ଯେଉଁ ବୁଡ଼ି ଯାଉଥିବା ଲୋକକଳା ବା ଯେଉଁ କଳାକାରମାନଙ୍କର ଭିତରେ ଏତେ ଟ୍ୟାଲେଣ୍ଟ ଅଛି, ଏତେ ତାଙ୍କ ଭିତରେ ତାଙ୍କ ପ୍ରତିଭା ଅଛି, ସେ ପ୍ରତିଭାକୁ ଆମକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ। ବା ସେ କଳା ଯେଉଁ ଆମ ପାଖକୁ ଯେଉଁ କଳାକାରମାନେ ଆସିଥିଲେ, ସେମାନେ ତ ତାଙ୍କ ନିଜ ନିଜର ଇଏରେ ଜଣେ ଜଣେ ଦକ୍ଷ ଇଏ। ତେଣୁ ଏଇ ପରମ୍ପରାଟା, ଏଇ ପ୍ରୟାସଟା ଆମେ ଏଇଥିଲାଗି ଆରମ୍ଭ କଲୁ ଯେ ଧୀରେ ଧୀରେ ଏକଦମ ବ୍ୟାପକ କରିବୁ, ଯାହାଫଳରେ ଯେଉଁ କଳାକାରମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଗକୁ ଆଣିବା ପାଇଁ ଚେଷ୍ଟା କରିବୁ। ଆଉ ସେ ତାଙ୍କ କଳା ମାଧ୍ୟମରେ ଯେଉଁ ଯେଉଁ ପ୍ରକାରର ମାନେ ପ୍ରେଜେଣ୍ଟେସନ୍ ଦେଇଛନ୍ତି, ସେ ପ୍ରେଜେଣ୍ଟେସନ୍ ଓଡ଼ିଆ ସଂସ୍କୃତିକି କେମିତି ବାନ୍ଧି ରଖିବ, ସେଥିଲାଗି ଆମେ ପ୍ରୟାସ କରିଛୁ।
ଗୋଟେ ପ୍ରଶ୍ନ ମୋର ରହିବ, ଏଭଳି ଭାବେ ଆପଣ କରିବା ପାଇଁ ମୁଖ୍ୟ ଲକ୍ଷ୍ୟ କ'ଣ? ଆପଣଙ୍କ ମନରେ ଏଭଳି ଚେଷ୍ଟା କ'ଣ ପାଇଁ ଆସିଲା କି ଏଭଳି ଭାବେ କଲେ କଳାକାରମାନଙ୍କୁ ପ୍ରୋତ୍ସାହନ ମିଳିବ, ସେଭଳି କିଛି ମନୋଭାବ ଆସିବାର କାରଣ କ'ଣ?
ମୁଖ୍ୟତଃ ଆମେ ଯେତେବେଳେ ଦେଖୁ ଯେ ଯେଉଁ ଲୋକକଳା ବା ଲୋକ ପରମ୍ପରା ବା ଚିତ୍ରକଳା, ଓଡ଼ିଶାର ଯେଉଁମାନେ ସୁନାମଧନ୍ୟ ଚିତ୍ରଶିଳ୍ପୀ ଅଛନ୍ତି, ସେମାନେ ମଧ୍ୟ ହତୋତ୍ସାହିତ ହୋଇପଡ଼ୁଛନ୍ତି, କାରଣ ସେମାନଙ୍କୁ ଠିକ୍ ସମୟରେ ଠିକ୍ ଭାବରେ ପ୍ରୋତ୍ସାହନ ବା ପରିଚୟ ମିଳୁନାହିଁ। ତେଣୁ ଏ ଗୋଟେ ଛୋଟିଆ ପ୍ରୟାସରୁ ଆରମ୍ଭ ହେଇଛି, ଏହା ଧୀରେ ଧୀରେ ଆମେ ବ୍ୟାପକ କରିବୁ। ଯେଉଁ କଳାକାରମାନେ ଙ୍କୁ ଲୋକଲୋଚନକୁ ଆସିପାରିନାହାନ୍ତି, ଲୋକଲୋଚନର ଆଢ଼ୁଆଳରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଣିବାର ପ୍ରୟାସ ଜାରି ରହିବ।
ଆଗାମୀ ଦିନରେ କିଛି ଲକ୍ଷ୍ୟ ରଖିଛନ୍ତି ଏଭଳି ଭାବରେ କି ସରକାରଙ୍କ ତରଫରୁ ଆପଣଙ୍କୁ କିଛି ସହାୟତା ମିଳିବ, ସେଇ ଯେଉଁ ଆମର କଳାକାରମାନେ ଅଛନ୍ତି ତାଙ୍କ କଳାକୁ ପ୍ରୋତ୍ସାହନ କରିବା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିବ, ସେଭଳି କିଛି ଲକ୍ଷ୍ୟ ରହିଛି ଆପଣଙ୍କର?
ଆମେ କୌଣସି ପ୍ରକାର ସରକାରୀ ସହାୟତାର ଆଶା ରଖିନାହୁଁ। ଆମ ପ୍ରୟାସ ମାଧ୍ୟମରେ ଆମେ ଏହା ଜାରି ରଖିବୁ। ସରକାର ଯଦି ଚାହିଁବେ ଆମକୁ ପ୍ରୋତ୍ସାହିତ କରିବା ପାଇଁ, ତାହେଲେ ଆମେ ଖୁସି ହେବୁ।
ଯେଉଁ ରାଜ୍ୟସ୍ତରୀୟ ଚିତ୍ରକଳା କର୍ମଶାଳା ଅନୁଷ୍ଠିତ ହୋଇଛି, କ'ଣ କ'ଣ ସବୁ ପେଣ୍ଟିଂ ଏଠାରେ ତିଆରି ହୋଇଛି କହିବେ?
ମୁଖ୍ୟତଃ ଆମେ ଓଡ଼ିଆ ଲୋକ ପରମ୍ପରା ବା ଲ୍ୟାଣ୍ଡସ୍କେପ୍ ଆମେ କିଛି ତା ଦେହରେ ଆମେ ଏଠି ଟୋଟାଲ୍ 10ଟି ପେଣ୍ଟିଂ ଆମେ 2 ଦିନ ଭିତରେ ଆମେ ତିଆରି କରିପାରିଲୁ। 10ଟି ପେଣ୍ଟିଂରୁ 2ଟି ପେଣ୍ଟିଂ ହେଉଛି ଜଗନ୍ନାଥ, ଗୋଟେ ହେଉଛି ଅଧରପଣା, ଗୋଟେ ପେଣ୍ଟିଂ ହେଇଛି, you can see this one. Adharapana ପରମ୍ପରା ଏକ ବ୍ୟାପକ ପରମ୍ପରା। ଯେଉଁମାନେ ଜଗନ୍ନାଥଙ୍କ ମନ୍ଦିରକୁ ଭିତରକୁ ଯାଇକି ଦର୍ଶନ ନ କରିପାରନ୍ତି ବା ଜଗନ୍ନାଥଙ୍କୁ ଦର୍ଶନ କରିବାରୁ ବଞ୍ଚିତ ରହନ୍ତି, ଅଶରୀର ମାନଙ୍କ ପାଇଁ ମଧ୍ୟ ଅଧରପଣା ସେମାନଙ୍କ ଭିତରେ ଜଗନ୍ନାଥଙ୍କର ଭୋଗ ପାଇବା ପାଇଁ ବା ଜଗନ୍ନାଥଙ୍କ ପ୍ରସାଦ ପାଇବା ପାଇଁ ତାହା ଏକ ବ୍ୟବସ୍ଥା, ତାହା ଏକ ମାନେ ଉଚ୍ଚ କୋଟିର ପରମ୍ପରା। ଆଉ ଇଏ ଏଇ ଯେଉଁ ଜଗନ୍ନାଥ, ଏଇ ଜଗନ୍ନାଥ ପେଣ୍ଟିଂରୁ ଆମେ ଜାଣିପାରିବା ଯେ ଯେଉଁ ଜଗନ୍ନାଥଙ୍କର ସତ୍ତା, ଯେଉଁ ପରମବ୍ରହ୍ମଙ୍କର ସତ୍ତା କେତେ ବ୍ୟାପକ। ଆଉ ଏଇ ଦୁଇଟି ହେଉଛି ଜଗନ୍ନାଥଙ୍କର। ଏଇଠି ଗୋଟେ ଚିତ୍ର ହେଉଛି ଓଡ଼ିଶୀ ଲୋକକଳା, ବୁଦ୍ଧଙ୍କର ଦୁଇଟି ପେଣ୍ଟିଂ ଆମେ ତିଆରି ହେଇଛି, ଦୁଇଟି ଲ୍ୟାଣ୍ଡସ୍କେପ୍, ତିନିଟି ପେଣ୍ଟିଂ ବୁଦ୍ଧଙ୍କର ତିଆରି ହେଇଛି, ଆପଣମାନେ ଦେଖେଇପାରିବେ, କଭର୍ କରିପାରିବେ। ଆଉ ସେଇ ଯେଉଁ ଲାଷ୍ଟ ପେଣ୍ଟିଂ ଯେ ସୁନାମଧନ୍ୟ ଶିଳ୍ପୀ କେଶୁ ଦାସ ତିଆରି କରିଛନ୍ତି, ତାହା ଏକ ପ୍ରତୀକାତ୍ମକ ଚିତ୍ର ଯେ ଲୁପ୍ତପ୍ରାୟ ଗୋଟେ ସାମୁଦ୍ରିକ ଜୀବ, ଯାହାକୁ ଆମେ କହନ୍ତି ରାମଲେଖନୀ କଙ୍କଡ଼ା, ତାର ରକ୍ତ ନୀଳ।
ସେ କଙ୍କଡ଼ା ଲୁପ୍ତପ୍ରାୟ, ତେଣୁ ତାକୁ ସେ ଦେଖାଇଛନ୍ତି କେମିତି ସାଗରମାତା ତାକୁ ସାଇତି ରଖିଛନ୍ତି ବା ସନ୍ତାନର ସ୍ନେହ ଦେଇକି ତାକୁ ବଞ୍ଚେଇକି ରଖିଛନ୍ତି।
ଯେଭଳି ଭାବେ ଆପଣ ଶୁଣୁଥିଲେ କି ପ୍ରଥମତଃ କଳାକାରମାନଙ୍କୁ କଳାକୁ ପ୍ରୋତ୍ସାହନ ଦେବା ପାଇଁ ଆପଣ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରୁଛନ୍ତି, ଯେଭଳି ଆର୍ଟ ସହିତ ଅନ୍ୟାନ୍ୟ କିଛି କାର୍ଯ୍ୟକଳାପ ରହିଛି ଯାହାକୁ ଆପଣ ପ୍ରୋତ୍ସାହନ ଦେବା ପାଇଁ ଚାହୁଁଛନ୍ତି କି ଆଗାମୀ ଦିନରେ ଚେଷ୍ଟା କରିବେ?
ନିଶ୍ଚିତ ଭାବରେ ଆମେ ୟା ପୂର୍ବରୁ ମାନେ ପ୍ରତିବର୍ଷ ବିଷୁବ ସଂକ୍ରାନ୍ତିରେ ଗୋଟେ ସାହିତ୍ୟ ଆସର ଆମେ କରୁ, ମାନେ ଯେଉଁ ସାହିତ୍ୟ ଆସରରେ କି ଆମେ ଆମର ଯେଉଁ ପୁରାତନ ସାହିତ୍ୟ ଅଛି ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରୁ, ତାହା ମଧ୍ୟ ଏକ କର୍ମଶାଳା ଭଳିଆ କରୁ। ସଙ୍ଗୀତକୁ ମଧ୍ୟ ଆମେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମୟରେ ଆମେ ସଙ୍ଗୀତର ଆଲୋଚନା କରୁ। ବହୁତ ବହୁତ ନାମୀ ଦାମୀ ସଙ୍ଗୀତଜ୍ଞ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ତ ଓଡ଼ିଆଣୀର ପ୍ରୟାସ ଏହା ରହୁଛି ଯେ ଲୁପ୍ତପ୍ରାୟ, ବିଲୁପ୍ତପ୍ରାୟ ବା ଯେଉଁ ଜିନିଷ ଗୁଡ଼ାକ ଆମେ ଅଣଦେଖା କରୁଛନ୍ତି ତାକୁ କେମିତି ଲୋକଲୋଚନକୁ ଆଣିବା, ବଞ୍ଚେଇକି ରଖିବା ପରପିଢ଼ି ପାଇଁ। ତେଣୁ ଏହି ପ୍ରକାର ପରମ୍ପରା ଜାରି ରହିବ। ୟା ଭିନ୍ନ ଆମେ ବିଭିନ୍ନ ପ୍ରକାର ଲୋକ ଆପଣ ଯେଉଁଟା କହୁଛନ୍ତି ସ୍କଲ୍ପଚର୍ସ, ହ୍ୟାଣ୍ଡିକ୍ରାଫ୍ଟସ୍, ୟାକୁ ଆମେ ପ୍ରମୋଟ୍ କରିବା ପାଇଁ ମଧ୍ୟ ଯୋଜନା ରହିଛି।
ତେବେ କ'ଣ କହିବେ ସେ ଯେଉଁ କଳାକାରମାନଙ୍କୁ କ'ଣ ବାର୍ତ୍ତା ରଖିବେ ଯେଉଁମାନଙ୍କୁ ଆଜି ପ୍ରୋତ୍ସାହନ ମିଳିପାରୁନି ସମାଜରେ ତାଙ୍କ କଳାକୁ ପ୍ରଦର୍ଶିତ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ ଯେଉଁମାନଙ୍କୁ ପ୍ରୋତ୍ସାହନ ମିଳିପାରୁନାହିଁ, ସେଇ କଳାକାରମାନଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ରଖିବେ?
କଳା ଏକ ଆଗ୍ରହର ବିଷୟ ପ୍ରଥମ ଜିନିଷ, ଆଉ ଏହା ଏକ ଜନ୍ମଗତ ଗୁଣ ମଧ୍ୟ। ପ୍ରତ୍ୟେକ ବ୍ୟକ୍ତି ଚାହିଁଲେ ପ୍ରତ୍ୟେକ ବ୍ୟକ୍ତି ଭିତରେ ନିଜ ଭିତରେ କିଛି ନା କିଛି କଳା ଲୁଚି ରହିଛି, ସେ ନିଜେ ନିଜକୁ ସେ କଳାକୁ ଆବିଷ୍କାର କରିବା ଦରକାର। କୌଣସି ପ୍ରକାର ପ୍ରୋତ୍ସାହନ ମିଳୁ ବା ନ ମିଳୁ, ତା ନିଜ ଭିତରେ ଥିବା ସ୍କିଲ୍କି ସେ ଆଗକୁ ବଢ଼ାଇବା ଦରକାର। ସେଥିଲାଗି ତା ମାଧ୍ୟମରେ ହେଉ ବା କୌଣସି କାହାଠୁ ପ୍ରଶିକ୍ଷଣ ନେଇକି ହେଉ ବା କାହା ଦ୍ୱାରା ଅନୁପ୍ରେରିତ ହେଇକି ହେଉ, ସେ କଳାକୁ ଆଗକୁ ବଢ଼ାଇବା ଦରକାର। ଏହା ଜୀବନ ମୋ ମତରେ ଆମେ କୌଣସି କର୍ମସଂସ୍ଥାନକୁ ଯଦି ଆମର ପସନ୍ଦର କାମଟାକୁ ଯଦି ଆମେ କର୍ମସଂସ୍ଥାନରେ ପରିଣତ କରିବା ବା ଆମ ପ୍ୟାସନ୍ଟାକୁ ପ୍ରଫେସନରେ ପରିଣତ କରିବା, ନିଶ୍ଚିତ ଭାବରେ ସକ୍ସେସ୍ ହେବା। ଆଉ ଯେଉଁମାନଙ୍କୁ ଲୋକଲୋଚନକୁ ଆସିପାରିନାହାନ୍ତି ଯେଉଁମାନେ କଳାକାର, ତାଙ୍କ ନିଜ ସ୍ତରରେ ନିଜ ପକ୍ଷରୁ ସେମାନେ ନିଜେ ପ୍ରଚେଷ୍ଟା କରିବା ଦରକାର ଏବଂ ଏ ପରମ୍ପରା ନିଶ୍ଚିତ ଭାବରେ ଆଗକୁ ବଢ଼ିବ।
ଧନ୍ୟବାଦ। ତେବେ ଯାହାକି ଆପଣ ଶୁଣୁଥିଲେ, ଓଡ଼ିଆର ଫାଉଣ୍ଡର ଅଛନ୍ତି ଥିଲେ, ଆମକୁ କହୁଥିଲେ କି ଆଗାମୀ ଦିନରେ କିଭଳି ଭାବେ କଳାକାରମାନଙ୍କୁ ପ୍ରୋତ୍ସାହନ ମିଳିବ, ସେମାନଙ୍କର କଳା କିଭଳି ଭାବରେ ଲୋକଲୋଚନକୁ ଆସିବ, ଏଥିପାଇଁ ସେ ତାଙ୍କର ଚେଷ୍ଟା ଜାରି ରଖିବେ। ଯାଜପୁରରୁ ରୁଦ୍ରପ୍ରତାପ ପାଢ଼ୀ, ଯାଜପୁର ମିରର,